ତେବେ ଚାଲିଛି ଭିତର ରତ୍ନଭଣ୍ଡାର ଗଣତି ମଣତି। ଚଳନ୍ତି ଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାର ଗଣତି ସରିଥିବା ବେଳେ ଏବେ ଭିତର ରତ୍ନଭଣ୍ଡାର ଗଣତି କରାଯାଉଛି। ଗଣତି ସମୟରେ ବନ୍ଦ ରହିଛି ଭିତରକାଠ ନିକଟରୁ ଦର୍ଶନ, ବାହାର କାଠ ନିକଟରୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। 18 ତାରିଖ ପର୍ଯ୍ୟନ୍ତ ଚାଲିବ ଭିତର ରତ୍ନଭଣ୍ଡାର ଗଣତି। 48 ବର୍ଷ ପରେ ଅଳଙ୍କାରର ଗଣତି ମଣତି କରାଯାଉଛି। ଶେଷଥର 1978ରେ ଖୋଲାଯାଇଥିଲା ଭିତର ରତ୍ନଭଣ୍ଡାର। ଗତକାଲି ଗଣତି ସରିବା ପରେ ସ୍ୱଚ୍ଛତାର ସହିତ ନିର୍ଭୁଲ ଗଣତି ଚାଲିଥିବା କହିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଏପର୍ଯ୍ୟନ୍ତ ମହାପ୍ରଭୁଙ୍କର କୃପାରୁ କୌଣସି ପ୍ରକାରର ସମସ୍ୟା ହୋଇନାହିଁ। ଚଳନ୍ତି ଭଣ୍ଡାର, ବାହାର ରତ୍ନଭଣ୍ଡାର ଗଣତି ସ୍ୱଚ୍ଛତାର ସହ ସରିଛି। 1978 ତାଲିକା ସହ ସମ୍ପୂର୍ଣ୍ଣ ଭାବରେ ସଠିକ ମେଳକ ହୋଇଛି। ତେଣୁ ଯେଉଁ ମହାନ ବ୍ୟକ୍ତି 1978 ଗଣତିରେ ସାମିଲ ଥିଲେ, ସମସ୍ତଙ୍କୁ ନମନ। ଆଜି ପର୍ଯ୍ୟନ୍ତ ଗଣତି ଏବଂ ମେଳକରେ କୌଣସି ସମସ୍ୟା ହୋଇନି ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ଶ୍ରୀମନ୍ଦିରରେ ହେବ ବଡ଼ ମହାସ୍ନାନ, ଏଥିପାଇଁ ବନ୍ଦ ରହିଛି ସାଧାରଣ ଦର୍ଶନ। ଭିତରକାଠ ନିକଟରେ ରକ୍ତ ଛିଟା ପଡ଼ିଥିବା ଦେଖିବା ପରେ ମହାପ୍ରଭୁଙ୍କର ବଡ଼ ମହାସ୍ନାନ କରାଯାଉଛି। ତେବେ ଯେଭଳି ଭାବରେ ଗତକାଲି ସନ୍ଧ୍ୟାବେଳେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଥିଲେ, ବାରମ୍ବାର ଏକଥା ଦୋହରାଇଥିଲେ ଯେ ସ୍ୱଚ୍ଛତାର ସହିତ ନିର୍ଭୁଲ ଭାବରେ ସଠିକ ଭାବରେ ଗଣନା କରାଯାଉଛି। ଭିତର ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାର, ତା ସହିତ ମହାପ୍ରଭୁଙ୍କର ଚଳନ୍ତି ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ ଚାଲିଛି ଏବଂ ଯେହେତୁ ଗଣତି ମଣତି କାର୍ଯ୍ୟ ଚାଲିଛି, ସେଥିପାଇଁ ଭିତର କାଠରୁ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଅନୁମତି ଦିଆଯାଉ ନାହିଁ। ବାହାର କାଠରୁ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ସୁରୁଖୁରୁରେ ବେଶ ସ୍ୱଚ୍ଛତାର ସହିତ ଏ ଗଣତି ମଣତି କାର୍ଯ୍ୟ ଚାଲିଛି, ଯାହା ଗତକାଲି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଥିଲେ। ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି କି ମହାପ୍ରଭୁଙ୍କର ବଡ଼ ମହାସ୍ନାନ କରାଯାଉଛି। ମଧୁସୂଦନ ମିଶ୍ର ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମଧୁସୂଦନ, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ। ଗୋଟେ ପଟେ ଗଣତି ମଣତି କାର୍ଯ୍ୟ ବର୍ତ୍ତମାନ ଜାରି ରଖାଯାଇଛି, ଏପଟେ ମହାପ୍ରଭୁଙ୍କର ବଡ଼ ମହାସ୍ନାନ କରାଯାଉଛି। ଟିକେ ୟାର କାରଣ ସମ୍ପର୍କରେ ଆମକୁ ସୂଚନା ଦିଅନ୍ତୁ ଏବଂ ସାଧାରଣ ଦର୍ଶନ କିଭଳି ଭାବରେ ବର୍ତ୍ତମାନ ବନ୍ଦ ରହିଛି ନା ସାଧାରଣ ଦର୍ଶନ ଚାଲିଛି, କିଭଳି ଭାବରେ ମହାପ୍ରଭୁଙ୍କର ବଡ଼ ମହାସ୍ନାନ କରାଯାଉଛି, କେତେ ସମୟ ପର୍ଯ୍ୟନ୍ତ ସାଧାରଣ ଦର୍ଶନକୁ ବନ୍ଦ ରଖାଯାଇଛି, ବିସ୍ତୃତ ସୂଚନା କଣ ଆସୁଛି?
ଦେଖନ୍ତୁ, ମାତ୍ର 1 ମିନିଟ ହେଲା ଏବେ ଦର୍ଶନର ପ୍ରକ୍ରିୟା ଆରମ୍ଭ ହେଇଛି। ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ସେ ଦେଖେଇବେ। ଗୋଟିଏ ମିନିଟ ହେଲା, ଅର୍ଥ ଏ ପର୍ଯ୍ୟନ୍ତ ବୋଧହୁଏ ଏଇ ଯୋଉ ଭକ୍ତମାନେ ଯାଉଛନ୍ତି ସେମାନେ ଦର୍ଶନ କରିନାହାନ୍ତି ଏବଂ ସାତ ପାହାଞ୍ଚ ତଳେ ରହିଥିବା ଦର୍ଶନାର୍ଥୀ ମାନେ ଦର୍ଶନ କରିସାରିଲେଣି। ମଙ୍ଗଳ ଆଳତି ସମୟରେ ଜଣା ପଡ଼ିଲା ଯେ ରକ୍ତ ଛିଟା ପଡ଼ିଛି ଏବଂ କିଏ ଜଣେ ମହିଳା ଭକ୍ତ ବେହେରଣ ଦ୍ୱାର ଦେଇ ଯେତେବେଳେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଥିଲେ, ସେ ସମୟରେ ହିଁ ଜଣା ପଡ଼ିଲା ଯେ ରକ୍ତ ଛିଟା ପଡ଼ିଛି। ବେହେରଣ ଦ୍ୱାର ନିକଟରେ, ଭିତରକାଠ ନିକଟରେ ରକ୍ତ ଛିଟା ପଡ଼ିଛି। ତେଣୁ ସେଇଠି ହିଁ ବନ୍ଦ କରିଦିଆଗଲା ନୀତି ଏବଂ ବଡ଼ ମହାସ୍ନାନ କରାଗଲା ଏବଂ ବଡ଼ ମହାସ୍ନାନ ଯୋଗୁଁ ଏ ପର୍ଯ୍ୟନ୍ତ ଦର୍ଶନ ହଉନଥିଲା। ଯୋଉ ଦର୍ଶନ, କେତେ ସମୟ ଧରି ଆପଣ ଠିଆ ହେଇଥିଲେ?
हम बंगाल से आता है।
हाँ।
हाँ।
कितना समय यहाँ पे धाड़ी में आप लोग रह गए?
मोटामोटी ये दो एक घंटा।
2 घंटा।
हाँ, 2.5 hours।
2.5। ये क्या हो रहा था, मन में कुछ प्रकाश पड़ा?
हाँ, प्रकाश को जरूर पाया। हम बंगाल से आता है, 2-3 मास अंतर अंतर प्रभु डाकता है, हम चल जाता है। अभी रोज में भी कोशिश करेगा आने का। ठीक है, thank you.
ନିଶ୍ଚିତ ବଡ଼ ମହାସ୍ନାନ ସମ୍ପର୍କରେ ସେ ଭକ୍ତ ଜାଣିନାହାନ୍ତି। ଏଇଥିରୁ ହିଁ ସ୍ପଷ୍ଟ ହଉଛି କେଉଁଠି ନା କେଉଁଠି ପ୍ରପରଲି ଇନଫର୍ମେସନ ମଧ୍ୟ ଦିଆଯାଇ ନାହିଁ କିମ୍ବା ସେ ବୁଝିପାରି ନାହାନ୍ତି, ଏଭଳି ହେଇପାରେ। ଏବଂ କିଛି କ୍ଷଣ ମାନେ ହେଲା ଦର୍ଶନ ପାଇଁ ଯୋଉମାନେ ଭକ୍ତ ବ୍ୟାରିକେଡରେ ରହିଯାଇଥିଲେ ସେମାନଙ୍କୁ କେତେ ସମୟ ଧରି ଆପଣ ବ୍ୟାରିକେଡରେ ଥିଲେ? कहाँ से आए हैं?
2 घंटा।
2 घंटा।
अभी तो 5-4 घंटा से खड़ा है।
हाँ।
4 घंटा।
कितना रात से खड़े
तो 4:30 बजे से खड़ा हूँ।
और दर्शन क्यों बंद है, उसके बारे में कुछ मालूम है?
इसको पता नहीं अभी।
कुछ मालूम नहीं।
कुछ मालूम नहीं।
ଆପଣ ଏଇଥିରୁ ଜାଣନ୍ତୁ ଯେ ଯେଉଁମାନେ ବଙ୍ଗୀୟ ଭକ୍ତ ଅଛନ୍ତି କିମ୍ବା ହିନ୍ଦୁସ୍ତାନୀ ଭକ୍ତ ଅଛନ୍ତି, ସେମାନେ କିଛି ଜାଣିପାରୁନାହାନ୍ତି କଣ ପାଇଁ ବନ୍ଦ ହେଇଥିଲା। ଆମେ ନିଶ୍ଚିତ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନବା। ଏବଂ ଯେତେବେଳେ ଜଣା ପଡ଼ିଲା ରକ୍ତ ଛିଟା ପଡ଼ିଛି, କେଉଁଠି ନା କେଉଁଠି ଆପଣ ଦେଖିପାରୁଥିବେ କେତେ ଭିଡ଼, କାରଣ ଯୋଉ ଲମ୍ବା ଭିଡ଼ ରହିଛି, ସେ ଭିଡ଼ ଏବେ ହିଁ ମାନେ କ୍ରିୟାନ୍ୱିତ ହଉଛି। ଅର୍ଥ ସେ ଭିଡ଼ ପରେ ଅନେକ ବାଟ ପର୍ଯ୍ୟନ୍ତ ଭିଡ଼ ହେଉଛି। ଏଠି ଆମେ କହିପାରିବା, ଯଦି ସ୍ଲଟ୍ ବୁକିଂ ହେଇଥିବ, କେଉଁଠି ନା କେଉଁଠି ତାର ପ୍ରତିବନ୍ଧକ ସୃଷ୍ଟି ହେବ। କାରଣ ଯୋଉ ବ୍ୟକ୍ତିଙ୍କର, ମୁଁ ଯୋଉ କଥା କି ପୂର୍ବରୁ କହିଥିଲି, କାରଣ ମହାସ୍ନାନ, ବଡ଼ ମହାସ୍ନାନ ଯଦି ହୋଇଗଲା, ଯୋଉ ସ୍ଲଟ୍ ବୁକିଂ ପ୍ରକ୍ରିୟା ହେଇଥିବ ତାହା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଯିବ। ଇଏ ହେଉଛି ଆଜିର ମାନେ ଅନୁଧ୍ୟାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଯଦି ସ୍ଲଟ୍ ବୁକିଂ 8ଟାରୁ 9ଟା ହୋଇଥିଲା, ସେ ଯୋଉ ଭକ୍ତ ସେ ମନ୍ଦିର ଭିତରେ ପ୍ରବେଶ କରିପାରିନଥିବେ। ତେଣୁ ମନ୍ଦିର ଭିତରେ ଯଦି ପ୍ରବେଶ କରିପାରିନଥିବେ, ତାହେଲେ ସେ ସ୍ଲଟ୍ ବୁକିଂରେ କେମିତି ଦର୍ଶନ କରିବେ? ଇଏ ଗୋଟେ ବଡ଼ କଥା ସାମ୍ନାକୁ ଆଜି ଆସିଲା। କେଉଁଠି ନା କେଉଁଠି ଯଦି ବଡ଼ ମହାସ୍ନାନ ହେଇଯିବ, ତାହେଲେ ପ୍ରତିବନ୍ଧକ ସୃଷ୍ଟି ହେବ। କାରଣ ମହାପ୍ରଭୁଙ୍କର ନୀତିକାନ୍ତି ବେଶ ଗୁରୁତ୍ୱ ଦିଆଯାଏ ଏବଂ ନୀତିକାନ୍ତି ଶେଷ ନହେଲା ପର୍ଯ୍ୟନ୍ତ କୌଣସି ମତେ ଦର୍ଶନ ହୋଇପାରିବ ନାହିଁ। ଯେହେତୁ ବଡ଼ ମହାସ୍ନାନ ଯୋଗୁଁ ଦର୍ଶନ ବନ୍ଦ ରହିଲା, ତେଣୁ ଭକ୍ତମାନେ କେହି ଏପର୍ଯ୍ୟନ୍ତ ଦର୍ଶନ କରିପାରିନାହାନ୍ତି। ଯେଉଁମାନେ ସାତ ପାହାଚ ନିକଟରେ ଥିଲେ ସେଇମାନେ ହିଁ କେବଳ ଯାଇଥିଲେ। ଯେଉଁମାନେ ବ୍ୟାରିକେଡରେ ଥିଲେ ସେମାନେ କେହି ଦର୍ଶନ କରିପାରି ନାହାନ୍ତି। ଏବେ ସେମାନେ ସାତ ପାହାଚ ନିକଟକୁ ଯାଇଛନ୍ତି। ବଡ଼ ମହାସ୍ନାନ ନୀତି ଶେଷ ହେଇଗଲାଣି, ଏବେ ଦର୍ଶନ ଆରମ୍ଭ ହବ।
ଆଳତି ହେବ।
କଣ ପାଇଁ ରକ୍ତ ଛିଟା ପଡିଥିଲା?
ଏ ଆମର ଗୋଟେ ଏଇ ନଖ ପଡ଼ିଯାଇଥିଲା। ସିଏ ଆଳତି ଦେଖିବା ପାଇଁ ଦୌଡ଼ିକି ଗଲାବେଳକୁ ପାହାଚରେ ଝୁଟିକିରି ନଖ ପଡ଼ିଗଲା। ରକ୍ତ ତଳ ରକ୍ତର ଧାର ଲାଗିଥିଲା। ଲୋକ କହିଲା ରକ୍ତ ପଡ଼ିଛି।
ସେତେବେଳେ ମଙ୍ଗଳା ଆଳତି ସମ୍ପନ୍ନ ହେଇଯାଇଥିଲା ନା ମଙ୍ଗଳା ଆଳତି ହେଇନଥିଲା?
ଆରମ୍ଭ ଯାଉଥିଲା ଆରମ୍ଭ।
ତାହେଲେ କଣ ପ୍ରକ୍ରିୟାଟା କରାଗଲା?
ସେଟା ମା ସାନ ଲୋକ ବାହାରକୁ ବାହାରିଲେ, ଲୋକ ଭିତରେ ବାହାରକୁ ବାହାରିଲେ। ତାପରେ ପାଣି ପଡ଼ିକିରି ଚୂନ ପାଣି ପଡ଼ିଲା, ସଫାସଫି ହେଲା।
ଏବଂ 1 ଘଣ୍ଟା ଧରି ଦର୍ଶନ ବନ୍ଦ ରହିଛି।
ଏକ ଘଣ୍ଟା।
ଏବେ କଣ ନୀତି ହବ?
ଏଇନେ ଭେଷ ହେଇକିରି ଆଳତି ହବ।
ମଙ୍ଗଳା ଆଳତି ଏବେ ହବ।
ଏଇନେ
ମଙ୍ଗଳା ଆଳତି ହବ, ତା ପରବର୍ତ୍ତୀ ସମୟରେ ନୀତି ବଢିବ। ହଁ, ଆପଣ ଶୁଣୁଥିଲେ ସିଧା ଯେ ଜଣେ ବରିଷ୍ଠ ସେବକ, ପ୍ରତିହାରୀ ସେବକ, ସେ ଯାହା କହୁଥିଲେ, ମଙ୍ଗଳା ଆଳତି ହବା ସମୟରେ ହିଁ ରକ୍ତ ଛିଟା କଥା ଜଣା ପଡିଲା ଏବଂ ସେବକମାନେ ଜାଣିଲେ ଏବଂ ସେଇଠି ହିଁ ମଙ୍ଗଳା ଆଳତି ନୀତିକି ବନ୍ଦ କରିଦିଆଗଲା, ମଇଲମ କରାଗଲା ମହାପ୍ରଭୁଙ୍କର। ଏବଂ ମହାପ୍ରଭୁଙ୍କ ମଇଲମ କରାଯିବା ପରେ ବେଶ ମହାସ୍ନାନ ନୀତି ଶେଷ ହେଲା।
ମା ସାନ ଶେଷ ହେଇକିରି ବେଶ ବଢ଼ିଲା, ବେଶ ହେଲେ ତାପରେ
ବେଶ ବଢିଲା। ତେଣୁ ଆଜି ରତ୍ନଭଣ୍ଡାର ଗଣତି ମଣତି ତ ନୁହଁ, ରତ୍ନଭଣ୍ଡାରର ଗଣତି ଉପରେ ଏହାର ପ୍ରଭାବ ପଡିବ। ମୁଁ କାହିଁକି କହିବାକୁ ଚାହୁଁଛି, ସକାଳ ଧୂପ ପରେ ରତ୍ନଭଣ୍ଡାରର ଗଣତି ହଉଛି। ଯେ ପର୍ଯ୍ୟନ୍ତ ସକାଳ ଧୂପ ଶେଷ ହେବ ନାହିଁ, ସେ ପର୍ଯ୍ୟନ୍ତ ରତ୍ନଭଣ୍ଡାରର ଗଣତି କାର୍ଯ୍ୟ ହୋଇପାରିବ ନାହିଁ। ତେଣୁ ଯେହେତୁ ନୀତିରେ ବିଳମ୍ବ ଘଟିଲା, ତେଣୁ ରତ୍ନଭଣ୍ଡାରର ଗଣତି କାର୍ଯ୍ୟ ମଧ୍ୟ ଆଜି ପ୍ରଭାବିତ ହେବ। ଗତକାଲି 12ଟା ସମୟରେ ହିଁ ରତ୍ନଭଣ୍ଡାର ଗଣତି କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଜି ବୋଧହୁଏ ରତ୍ନଭଣ୍ଡାରର ଗଣତି କାର୍ଯ୍ୟରେ ବାଧାପ୍ରାପ୍ତ ହେବ ଏବଂ କିଛି ସମୟ ବିଳମ୍ବ ଘଟିବ, କାରଣ ଏବେ ମଙ୍ଗଳ ଆଳତି ଅନୁଷ୍ଠିତ ହେବ। ଯେହେତୁ ମଙ୍ଗଳ ଆଳତି ପାଇଁ ଭିତରକୁ ଭକ୍ତମାନଙ୍କୁ ଛଡ଼ାଗଲା, କାରଣ କୋଉ ଭକ୍ତ 2 ଘଣ୍ଟା, କିଏ 3 ଘଣ୍ଟା ଏଭଳି ଯେହେତୁ ଅପେକ୍ଷା କରିଛନ୍ତି, ତେଣୁ ତାଙ୍କ ମନ ଭିତରେ ମଧ୍ୟ ସେଇ ଯୋଉ ଆବେଗ ରହିଛି, ସେ ଆବେଗକୁ ପରିପୂର୍ଣ୍ଣ କରିବା ପାଇଁ ଏବେ ସମସ୍ତଙ୍କୁ ଭିତରକୁ ଛଡ଼ାଗଲା। ମହାପ୍ରଭୁଙ୍କର ବେଶ ନୀତି ଅନୁଷ୍ଠିତ ହେବ, ତାପରେ ମଙ୍ଗଳା ଆଳତି, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ ଶେଷ ହେବା ପରେ ମହାପ୍ରଭୁଙ୍କର।
ମଧୁସୂଦନ, ମହାପ୍ରଭୁଙ୍କର ବଡ଼ ମହାସ୍ନାନ ନୀତିକୁ ସମ୍ପନ୍ନ କରାଯାଇଛି ଏବଂ ବର୍ତ୍ତମାନ ସ୍ୱାଭାବିକ ଭାବରେ ସାଧାରଣ ଦର୍ଶନ ପ୍ରକ୍ରିୟା ଚାଲିଛି ଏବଂ ଯେଭଳି ଆପଣ କହିଲେ କି କୋଉଠି ନା କୋଉଠି ଗଣତି ପ୍ରକ୍ରିୟାରେ ଟିକେ ବାଧା ଉପୁଜିପାରେ, ତା ଉପରେ ମଧ୍ୟ ଆମର ନଜର ରହିଛି। ଧନ୍ୟବାଦ ମଧୁସୂଦନ ମିଶ୍ର, ଚିଫ୍ ରିପୋର୍ଟର, ସିଧାସଳଖ ଆମ ସହ ଯୋଡ଼ି।